ଜୟ ମା ସମଲେଇ। ଦାଦାକେ ଟିକେ ଜଲ୍ଦି ଠିକ୍ କରିଦଉନ୍। ଏଇଟା ଆମେ ବଲାଙ୍ଗୀର ଆସିଛୁଁ ଆଜି। ବଲାଙ୍ଗୀର ହସ୍ପିଟାଲରେ ଏଇଟା ଦାଦାକେ ଭର୍ତ୍ତି କରବାକେ ପଡୁଛି। ଏଇଟା ଆମେ ଏବେ ଅଛୁ ମେଡ଼ିସିନ ୱାର୍ଡ଼ରେ। ସର୍ଜରୀ ୱାର୍ଡ଼ ଯେନ୍ ଅଛି, ତାର ଉପରେ ହିଁ ଅଛି ମେଡ଼ିସିନ ୱାର୍ଡ଼ଟା। ଇନ ଏବେ ଇଞ୍ଜେକ୍ସନ୍ ଲଗା ହେବା। ଇଞ୍ଜେକ୍ସନ୍ ଲଗାଲା ପରେ ତାପରେ ଇନ ତ ବେଡ଼୍ ନାଇଁ ମିଲବାର୍। ବେଡ଼୍ ଖୋଜବାର୍ ଲାଗି ଜଣେକେ କହିଛେ, ଫେର୍ ବି ମିଲବାରଟା ମୁସ୍କିଲ ହେ। ବେଡ଼୍ ତ ଗୋଟେ ବି ଖାଲି ନାଇଁନ ବୋଲିକିରି କହୁଛନ୍। ଆଉ ଏବେ କେନେ ଗୋଟେ ତଲେ ଜାଗା ଦେଖିକି ରଖବାକେ ପଡ଼ବା। ଆଉ ଆଜି ରଖଲା ପରେ କାଲକେ ହୁଏତ ବେଡ଼୍ ମିଲି ଯାଇପାରେ। ବେଡ଼୍ଟେ ମିଳିଲେ ଟିକେ ସୁବିଧା ହେବା ତାକେ ବି ଶୋଇବାର୍ ଲାଗି। ଉଠା ବସା କରୁଥିସିନ ସବୁବେଲେ। ଇଞ୍ଜେକ୍ସନ୍ ଲଗେଇ ସାରିଲା ପରେ ଇନୁ ଛାଡ଼ିଦେଲେ। ଏବେ ଯାଇକିରି ଆମେ ଜାଗା ଟିକେ ଖୋଜସୁଁ। ଖୋଜିକରି କେନେ ସାଇଡ଼୍ରେ ଟିକେ ରହବାକେ ପଡ଼ବା। ଏବେ ସାମାନ ପତ୍ର ବି ସବୁ ରଖବାର ଅଛି।
କେନ୍ତା ଲାଗୁଛି ଟିକେ? ଥଣ୍ଡା ତ ଲାଗ୍ବା ଯେ। ଦେଖ୍ମି କାଣା ଗୋଟେ ଶାଲ୍ ସୁଲି ଗୋଟେ ଆନମି ନହେଲେ। ତୁଇ କାଣା ଉଠବୁ? କପଡ଼ା ରାତି ରହିପାରବୁ? ହେଁ? କେବେ ଡିସଚାର୍ଜ ହେବାର ଅଛି ଭିତରେ? ବେଡ୍ ଗୋଟେ ଖାଲି ନହେଲେ।
ଆଜି ତ ବେଡ଼୍ ଖାଲି ନାଇଁନ, କାଲକେ କେନ୍ କେନ୍ଟା ବେଡ଼୍ ଖାଲି ହେବା କେଁ ବୋଲି ଏଇଟା ପଚରୁଛେଁ ସବୁ ବେଡ଼୍କେ ବେଡ଼୍ ଯାଇକରି। ମେ ବି କେନ୍ଟା ଯଦି ଖାଲି ହେଇଯିବା, ସେନେ ରଖିଦେମା ବୋଲି ଭାବୁଛେଁ। କାଏଁଥିଲାଗି ତଲେ ରହବାର୍ ଟିକେ ଅସୁବିଧା ଲାଗୁଛେ। ହସ୍ପିଟାଲକେ ଗଲେ କାଣା କାଣା ସାମ୍ନା କରବାକେ ପଡ଼୍ସି, ଏସବୁ ଦେଖିପାରୁଥିବେ। ବେଡ଼୍ ନାଇଁ ମିଲିଲେ ବେଡ଼୍ ଫେର୍ ଖୋଜବାକେ ପଡ଼୍ସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ପ୍ରାଇଭେଟ୍ରେ ତ ଯେତେ ପଇସା ଦେବ, ସେନ୍ତା ହିସାବେ କାମ ହେବ, କିନ୍ତୁ ଗଭର୍ଣ୍ଣମେଣ୍ଟରେ ସମସ୍ତଙ୍କର ଲାଗି ସମାନ। ହେଥିର୍ଲାଗି ଏଇଟା ଟିକେ ପରିଶ୍ରମ କରବାକେ ପଡ଼ୁଛେ ବେଡ଼୍ ଖୋଜବାର୍ ଲାଗି ହେଲେ। ଆମର୍ ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଆଗରୁ ଟିକେ କୋହରା ଟାଇପ୍ର ଥିଲା, ଏବେ ବହୁତ ବଢ଼ିଆ ଅଛି ଦେଖବାକେ ଗଲେ ସବୁଆଡ଼େ। ଆଉ ସବୁ ଜିନିଷ୍ ଟାଇମ୍ ଟୁ ଟାଇମ୍ ହଉଛି। ହସ୍ପିଟାଲକେ ଡକ୍ଟର ମାନେ ବି ଟାଇମ୍ ଟୁ ଟାଇମ୍ ଆସୁଛନ୍, ଚେକଅପ୍ ପତର୍ ସବୁ କରୁଛନ୍। ଆଗରୁ ଟିକେ ମେ ବି ଡିଲେ ହଉଥିଲା। ଇନେ ଯେନ୍ ମାନେ ବି ଡ୍ୟୁଟି ଷ୍ଟାଫ୍ ମାନେ ଥିସନ୍, ସମସ୍ତେ ବହୁତ ହେଲ୍ପଫୁଲ୍ ଲୋକ୍ ଆନ୍। ଆଉ ଯାହାକେ ବି ଯେନ୍ସି ଜିନିଷ ଏମର୍ଜେନ୍ସି ପଡ଼ଲା କହିଲେ, ସାଙ୍ଗେ ସାଙ୍ଗେ ସେଟା ସଲ୍ଭ କରିଦେସନ୍। ଆଉ ତାର୍ ବାହାରେ ଇନେ ସିକ୍ୟୁରିଟି ମାନେ ବି ଯେନ୍ ମାନେ ଥିସନ୍, ସେମାନେ ବି ବହୁତ ହେଲ୍ପଫୁଲ୍ ହେ। ଯେନ୍ଟା ଗୋଟେ ଜାଣା ପଚରାଲେ କହିଦେସନ୍। ଏଇଟା ଭିତରେ ରଖି ସାରିଲା ପରେ ମୁଇଁ ଏଇଟା ଟିକେ ବାହାରକେ ଯାଉଛେଁ ଏବେ। ଏଇଟା ଯେନ୍ଟା ସାମ୍ନାରେ ଦେଖୁଛନ୍, ଇନେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ଶିଶୁ ବିଭାଗ। ଏଠାନେ ସବୁ ରହେସନ୍ ଗର୍ଭବତୀ ମହିଳାମାନେ ଆଉ ଛୁଆମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହଉଛି ବୋଲେ ଇନେ ରଖା ହେସି। ଏଇଟା ବଡ଼ ବିଲ୍ଡିଂଟା ଇନେ। ଏ ସାଇଡ଼୍ ଏଇଟା ଟିକେ ବାହାରକେ ଯାଉଛେ। ଟିକେ ଥାଲିଟେ ପ୍ଲେଟ୍ଟେ କିଣବାର ଅଛି ଆଉ ଫଲମୂଲ କିଛିଟା ଆନବା ଦାଦା ଖାଇବାର୍ ଲାଗି। ହସ୍ପିଟାଲରେ ଦୁଇଟା ଗେଟ୍ ଅଛି। ଏଇଟା ଗୋଟେ ଗେଟ୍ ଆଉ ଗୋଟେ ଆର ସାଇଡ଼୍ରେ ଅଛି। ଦୁଇଟା ଗେଟ୍ ଟୋଟାଲ୍ ଅଛି। ମୁଇଁ ଏଇଟା ବାହାରକେ ପଲେଇ ଆସିଲିନି। ଏଇଟା ହଉଛି ବଲାଙ୍ଗୀର ମେନ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେନ୍ଟା। ଏବେ ଇନ ଫଲମୂଲ ଦୁଇଟା ନେମା ଇ ଦୁକାନ। ଫ୍ରୁଟ୍ସ ମାନେ ଖାଇଲେ ଟିକେ ଯେନ୍ତା କଲେ ବି ଅଲଗା ତାକତ ହେବା। ହେଥିର୍ଲାଗି ଏଇଟା ଫଲମୂଲ ଦ୍ୱାରା ଧରିକିରି ଯିମି ବୋଇଲେ ଏଇଟା ବାହାରିଛି। ଇନୁ କାଣା କାଣା ଦୁରା କିଣିଦେମି ଆଉ ଦାଦାକେ ନେଇଦେମି।
ଏଇ ପଇଡ଼ କେତେ ଲାଗୁଛି ଆଜ୍ଞା? ପାଏନ୍ ଯେନ୍ତା ବାହାରିବା କେନ୍ତା, ପାଏନ୍ ଟିକେ ଯେନ୍ତା ଅଧିକା ବାହାରିବା।
ପାଏନ୍ ବାଲା ତ?
ଆଜ୍ଞା।
କେତେ, ଗୋଟେ କି ଯୋଡ଼େ?
ଗୋଟେ ଦେବେ। କେତେ ପଡ଼ବା ଏଟା?
50, ସାନଟା 40। କେନେ 40?
ସାନଟା ଗୋଟେ ଦେଇଦିଅନ୍ତୁ।
ଏଟା ଖାଲି ପାଏନ୍।
ନାଇଁ ଆଜ୍ଞା, ଯେନ୍ତା କଣା ହେଇପାରବା ହେନ୍ତା ହିସାବରେ ରଖିଦେଇଥିବେ।
ଜୁସ୍ ବି ସାର୍?
ନାଇଁ।
ଜୁସ୍ ବି ବାହାରବା।
ନାଇଁ।
ସବୁ ଜୁସ୍ ବାହାରବା।
ହଁ।
ଡାଲିମ, ପାଇନାପଲ୍, ମିକ୍ସ।
ଏ ଡାଲିମ କେତେ ଲାଗୁଛେ?
ଡାଲିମ ପାଇ 50। କେତେ କି?
ଥାଉ, ଡାଲିମ ଥାଉ।
ପୁରା ଲାଲ ମଞ୍ଜି ବାହାରବା।
ହଁ ଯେ।
କେନି ପାଇକେ?
ନାଇଁ, ଥାଉ।
ତାପରେ ଇନୁ ଥାଲିଟେ ନେମା। ଥାଲି ବି ନାଇନ, ଥାଲିରେ ଖାନା ପିନା କରବାର୍ ଲାଗି ଟିକେ ଅସୁବିଧା ହେବ ନା, ଥାଲିଟେ ନେଇକି ଯିମା ବୋଲେ ଏଇଟା ଥାଲି ନେଇ ଆସିଛେ ବାହାରକୁ।
ଥାଲି ଗୋଟେ ଦେବେ।
ଇନୁ ଟିକେ ଦେଖମା ଥାଲି। ଦେଖିପାରୁଥିବେ କେତେ ସାମାନ ମିଳୁଛି। ଏଟା ବଲାଙ୍ଗୀର ଦୁକାନ ମାନେ, ଯେନ୍ଟାକି ହସ୍ପିଟାଲ ସାମ୍ନା ସାଇଡ଼୍ରେ ଥିସି। ପାଖର ଦୁକାନକେ ଟିକେ ଯାଏସି ମୁଇଁ।
ହଁ, କେତେ ପଡ଼ବା ଏଇଟା? ଏଇଟା ନୁ ଆଟେ ବଡ଼ଟା କେନ୍ଟା ଅଛି?
ଏଇଟା ତ?
ହଏ। ହେଟା ବି ଆନିଥ, କେନ୍ଟା କେତେ ପଡ଼ବା ନେବି ନା।
କାଲି ମୁଁ ବଲାଙ୍ଗୀର ଆସିଲି, କାଲି ବାବୁ ବଲାଙ୍ଗୀର जाएंगे कि
ତାନୁ ଭଟ୍ଟା ଅଛି, ତାନୁ ଭଟ୍ଟା ଅଛି।
नहीं,
नहीं? होटल ଅଛି, होटल खाना मंगाओ, खाना मंगाओ, क्या क्या खाएंगे? ଗୋଟେ ବଢ଼ିଆ ହେଇଥିଲା।
100 ଟଙ୍କା ନିଅ।
ବହୁତ ଖରାପ।
100 ହେବା।
ମୋର ଗେଷ୍ଟ ହଁ, କେତେ ଲାଭ?
110 ବୋଲୁଥିଲି ଯେ।
10 ଟଙ୍କା କେତେ ଗ୍ରାମ? 10 ଟଙ୍କା 20 ଗ୍ରାମ, 100 ଟଙ୍କା କେନ୍ତା? ଆଉ ହଁ, ହ୍ୟାଲୋ, ହଁ।
ତାପରେ ନାନୀକେ କାଣା ଟିକେ ନେଇଦେବା, ନାନୀ ବି ଭୋକେ ହଉଥିବା ଖାନା ପିନା କରବାର୍ ଲାଗି। ଇନୁ ପକୋଡ଼ି ଫକୋଡ଼ା କି କାଣା ଦୁରା ଧରି ଦଉଛେ।
ପ୍ଲେଟ୍ 20। ବିରି ବଡ଼ା ଅଛି ନା? ବିରି ବଡ଼ା, ବିରି ବଡ଼ା ନାଇଁ କାକା, ପିଆଜି ଅଛି, ପିଆଜି।
ଆଉ ପିଆଜି ବି ଦେଇ ଦେଇଥନ୍ ଦୁଇଟା। ଦୁଇଟା ଦେଇଥ। ମିର୍ଚା ଗୋଟେ ଦୁଇଟା ଦେଇଥ। ଦେଇଥ।
ପକୋଡ଼ି ଗୋଟେ ଖାବ? ପକୋଡ଼ି ଖାବ?
ଏଇଟା ତ ଖାନା ପିନା ହେଇଗଲା। ଏବେ ଆଉ ଗୋଟେ ଦୁକାନକେ ଯିମା, ସେନୁ ମୁଚଲା ଗୋଟେ ନେମା। ଶୋଇବାର୍ ଲାଗି ଟିକେ ଅସୁବିଧା ହଉଛେ। ମୁଚଲା ଗୋଟେ ମୁଣ୍ଡ ଆଡ଼େ ଦେଇକି ଶୋଇବା ବୋଇଲେ ଭଲ୍ ଲାଗ୍ବା ତାକେ। ଏନେ ଯେନ୍ଟା ନେଲେ ବି 100 ଟଙ୍କା ବୋଲୁଥିଲେ। ଗୋଟେ ମୁଚଲା ଧରିକି ଯିମା। ହେନ୍ତା ବି ବହୁତ ବେଲ୍ ହେଇଗଲାନ ସବୁ କିଣାକୁଣି କରବାକେ। ଏବେ ଟିକେ ଜଲ୍ଦି ଯିମା, ସିଆଡ଼େ ଲେଟ୍ ହେଇଗଲାନ, ଭୋକ କରୁଥିବା ବି ଖାନା ପିନା କରବାର୍ ଲାଗି। ତ ଚାଲ ଯିମା ଏଇଟା ହସ୍ପିଟାଲକେ ଏବେ। ଦାଦା ଏବେ ଏଇଟା ସେଓ ଖାଉଛି, ନାନୀ ବି ଏନେ ଅଛି, ଏଇଟା ଖାନା ପିନା ଟିକେ କର ବୋଲଛେ। ଏଇଟା ଖାଇସାରିଲା ପରେ ଏବେ ହସ୍ପିଟାଲକେ ଫେର୍ ଚେକିଂରେ ଆସିବେ ଆଜ୍ଞା ମାନେ, ସେନେ ଚେକ୍ କରିବେ ନା। ଡ୍ୟୁଟି ଟାଇମ୍ ବି ହେଇ ବସଲାନ, ତ ଏବେ ଆସିବେ ଆଜ୍ଞା ମାନେ ଚେକ୍ କରବାର୍ ଲାଗି। ଏବେ ଏଇଟା ଡକ୍ଟର ଆଜ୍ଞା ମାନେ ଆସିଲେନ, ଦେଖିପାରୁଥିବେ, ଚେକ୍ କରୁଛନ୍। ଗୋଟେ ଗୋଟେ କରି ପେସେଣ୍ଟ ମାନକେ ଚେକ୍ କରିତେ ଯାଉଛନ୍। ଫାର୍ଷ୍ଟ ସେ ସାଇଡ଼ରୁ ଯେନ୍ ଆଡ଼ୁ ଏଣ୍ଟ୍ରି ହେସି, ସିଆଡ଼ୁ ଷ୍ଟାର୍ଟ କରସନ୍। ଏଇଟା ଆମର ପାଖାପାଖି ପଲେଇ ଆସିଲେନ। ସମସ୍ତଙ୍କୁ ବଢ଼ିଆ ସେ ଦେଖସନ୍ ଡକ୍ଟର ଆଜ୍ଞା ମାନେ। ଭଲେ ହିଁ ଟିକେ ଲେଟ୍ ହଉ, ହେଲେ ଭଲସେ ଦେଖସନ୍। ଆଉ ପେସେଣ୍ଟ ମାନଙ୍କର ସାଙ୍ଗେ ବି ବହୁତ ବଢ଼ିଆ ବିହେଭ୍ କରସନ୍। ସମସ୍ତଙ୍କୁ ଭଲସେ କଥା ହେସନ୍, ସମସ୍ତଙ୍କର ସାଙ୍ଗେ ଭଲସେ ବୁଝାସନ୍, ଯେନ୍ତାକି ପେସେଣ୍ଟ ବୁଝିପାରବା। ସବୁବେଲେ ଗୋଟେ ଡକ୍ଟର ବି ନେଇ ଆସନ୍, ତାଙ୍କର ରୋଟେସନ୍ ହଉଥିସି, ସବୁବେଲେ ଅଲଗା ଅଲଗା ଡକ୍ଟର ଆସନ୍।
ଇ ହାତ ଆଉ ଇ ଗୋଡ଼।
ଲେଖିଦେବ ଦେଖିକିରି, କାଣା କାଣା ହେଇଛି ଦେଖିକିରି ଲେଖିଦେବା। କେନ୍ ସାଇଡ଼ଟା ହଉଛ? ଏଇ ସାଇଡ଼ଟା?
ଏଇଟା ଆଉ ଏଇଟା।
କେତେ ଦିନ ହେଲାନ?
ଆଜି ଆଜ୍ଞା, ଖାଲି ରାତିରେ।
ଆଗରୁ କାଣା ବେମାର ଥିଲା କାଁ?
ନାଇଁ, ଆଗରୁ କିଛି ନାଇଁ ଥିଲା ଏନ୍ତା।
କିଛି ନାଇଁ?
ଏସିଡ୍ର ଲାଗି କେତେବେଳେ କେନ୍ତା ଛାତି ମାନେ ମଲ ମଲ କରୁଛେ ବୋଲୁଥିଲା।
ସିଟି ସ୍କାନ୍ କରା ଲାଗବା ହେଲା, ପାରାଲିସିସ୍ ହେଇଛି ଏଟା।
ଆଜ୍ଞା।
ବାକିଟା ପଠେଇ ତାହେଲେ। ସିଟି ସ୍କାନ୍ ରାତିରେ ହେଇଯିବା ହେଲେ କରିଦେବ।
ଆଜ୍ଞା।
ହେଲା, ଲେଖିଦେବେ।
ଚାଲ ଚାଲ, ଯାଉଛେ ପରେ।
ଡକ୍ଟର ମ୍ୟାଡ଼ାମ୍ କହିଲେ କି ଏଇଟା CT scan କରବାକେ ପଡ଼ବା, ଏଇଟା ଗୋଟେ ସାଇଡ଼୍ ପ୍ୟାରାଲାଇଜ୍ ହେଇଯାଇଛି ବୋଲିକରି। ସେଥିର୍ଲାଗି ଏଇଟା ରାତିରେ ହିଁ CT ସ୍କାନ୍ଟା କରାବାର୍ ଲାଗି ମୁଇଁ ଆସିଲି। ରାତିରେ ଖୋଲିଥିଲା ତ ସେଥିର୍ଲାଗି ଆଜି ରାତିରେ CT ସ୍କାନ୍ଟା କରିଦେଉଛୁ। ଫେର୍ କାଲିକେ କାଣା ହେବ ନେକ୍ସଟ ଭିଡ଼ିଓରେ ଦେଖମୁ। Thank you so much.